ନମ ନମଃ। ପୁନର୍ବାର ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ନୂଆ ଏକ କ୍ଲାସ୍ ସହ। ଆଜି ଆମେ ସ୍ୱପ୍ନବାସବଦତ୍ତମର ସାରାଂଶ ପଢ଼ିବା। ଯେମିତି ଗୋଟେ ପିଲାମାନେ, ଯଦି ଏତେବେଳେ ପର୍ଯ୍ୟନ୍ତ ତୁମେମାନେ ଭିଡ଼ିଓକୁ ସେୟାର କରିନାହଁ, ତେବେ କାଇଣ୍ଡଲି ସେୟାର କର ଆଉ ସବସ୍କ୍ରାଇବ୍ କର। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି। ଆଜି
ନମ ନମଃ ପିଲାମାନେ, ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ସେଦିନ ଆମେ ପଢ଼ିଥିଲେ ଉଦୟନଙ୍କର ଫାଷ୍ଟ ପାର୍ଟ, ଆଜି ପଢ଼ିବା ତାଙ୍କର ସେକେଣ୍ଡ ପାର୍ଟ ବା ତାଙ୍କର ଚରିତ୍ରରେ ଆଉ କ'ଣ କ'ଣ ଚରିତ୍ର ରହିଛି। ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତେବେ ସବସ୍କ୍ରାଇବ୍ କର ଏବଂ ସେୟାର ମଧ୍ୟ କର, ଲାଇକ୍ କରାଅ। ଯାହା ବି ମୁଁ ବିଟ୍ ବାଇ ବିଟ୍ ପଢ଼େଇବି, ଏ ଟୁ ଜେଡ଼୍ ସବୁ ତୁମ ପାଖକୁ ଯିବ, ଯାହାକି ପରୀକ୍ଷା ଉପଯୋଗ ପାଇଁ 100ରୁ 100% ଯେପରି ପାଇପାରିବ, ତାହା ମୋର ଚେଷ୍ଟା ମୁଁ ଜାରି ରଖିଛି। ଠିକ୍ ଅଛି, ଚାଲ ଦେଖିବା ଉଦୟନଙ୍କ ଚରିତ୍ର କ'ଣ କହିଛନ୍ତି ନା। ସ୍ୱପ୍ନବାସବଦତ୍ତମର ନାୟକ ହେଲେ ତାହେଲେ କିଏ ନା ଉଦୟନ। ଉଦୟନ ତାହେଲେ କେଉଁ ବଂଶଜ ଥିଲେ? ସେ ଥିଲେ ଭରତ ବଂଶଜ। ସେ ତାଙ୍କର ଗୁଣ ଗୁଡ଼ିକ କିପରି ଥିଲା ନା ବିନୟୀ ଥିଲା, ଜ୍ଞାନୀ ଥିଲା, ପବିତ୍ରାତ୍ମା ଥିଲା ଓ ରାଜଧର୍ମର ସୁପ୍ରବର୍ତ୍ତକ ଥିଲେ। ସେ ଥିଲେ ବତ୍ସ ଦେଶର ରାଜା ବୈଦେହୀଙ୍କ ପୁତ୍ର। କାହାଙ୍କର ପୁତ୍ର ମନେ ରଖୁଥାଅ। ଆଉ ସୁତାନୀଙ୍କର ପ୍ରାଣପ୍ରିୟ ସୁତ ଆଉ ସହସ୍ରାନୀଙ୍କର ନାତି ଥିଲେ। ସେ ଜଣେ ଧୀର ଲଳିତ ନାୟକ ଥିଲେ, ଲଳିତ କଳାର ପରମ ଉପାସକ ଥିଲେ ଆଉ ସୁନ୍ଦର ବୀଣାବାଦନରେ ମଧ୍ୟ ସେ ପାରଙ୍ଗମ ଥିଲେ। ଇତି କାଳର କରାଳ ଗତିରେ କ'ଣ ହେଇଛି ନା ଉଦୟନଙ୍କୁ ଚଣ୍ଡପ୍ରଦ୍ୟୋତ ମହାସେନ କ'ଣ କରିଛନ୍ତି? ବନ୍ଦୀ କରି ନେଇଯାଇଛନ୍ତି। ନେଇଯାଇ ତାଙ୍କର ଏକମାତ୍ର କନ୍ୟା ବନ୍ଦୀ କରି ନେଇଛନ୍ତି ସତ, କିନ୍ତୁ ତାଙ୍କୁ ଗୋଟେ ପୁତ୍ର ଭଳି ପାଳିଛନ୍ତି। ଆଉ ତାଙ୍କର ଏକମାତ୍ର କନ୍ୟା କିଏ ନା ବାସବଦତ୍ତା। ବାସବଦତ୍ତାଙ୍କୁ ତାଙ୍କୁ ବୀଣା ଶିକ୍ଷା କରିବା ପାଇଁ ତାଙ୍କୁ ଅର୍ପଣ କରିଛନ୍ତି ଏବଂ ଗୋଟେ ଝିଅକୁ ଯେମିତି ଶିକ୍ଷା ଦେବା କଥା ତାହା ସେପରି ସେ ଦେଇନାହାନ୍ତି, ଅବାଧ୍ୟର ମିଳାମିଶା ପାଇଁ ଛାଡ଼ି ଦେଇଛନ୍ତି। ପରିଶେଷରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଏବଂ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇଯାଇଛନ୍ତି ଏବଂ ଭଲ ପାଇବା ମଧ୍ୟରେ ଦୁହେଁ ଦୁହିଁଙ୍କ ପ୍ରତି ବ୍ୟାକୁଳ ଅବସ୍ଥାରେ ସେ ତାଙ୍କୁ ନେଇ ପଳାଇ ଯାଇଛନ୍ତି ନିଜ ରାଜ୍ୟକୁ। କିନ୍ତୁ ସମୟର କରାଳର କରାଳ ଗତିରେ ତାଙ୍କୁ ଦୁଇ ଜଣଙ୍କୁ ଏକାଠି ରଖିପାରିନଥିଲା। ଏକଦା କ'ଣ ଥିଲା ନା ଉଦୟନ ଲାବଣକ ନାମକ ଗ୍ରାମରେ କ'ଣ କରିଥିଲେ? ଯାଇଥିଲେ ଶିକାର କରିବା ପାଇଁ। ଯିବା ଟାଇମ୍ ସମୟରେ, କେବଳ ତାଙ୍କ ଚରିତ୍ର କଥା କହୁଛି, ଯିବା ସମୟରେ ସେ ଯେତେବେଳେ ଫେରନ୍ତେ ଦେଖୁଛନ୍ତି ଯେ ତାଙ୍କର ଆଉ ପ୍ରାଣର ପ୍ରିୟା, ହୃଦୟର ରାଣୀ, ମନର ମାନସୀ, ଆହା ମାନିନୀ ରୂପୀ ମାନସୀ ଯିଏକି ବାସବଦତ୍ତା, ସେ ଆଉ ନାହାନ୍ତି। ସେ ଅଗ୍ନିରେ ଦଗ୍ଧୀଭୂତ ହୋଇଛନ୍ତି। ସେ କ'ଣ ହେଇଯାଇଛନ୍ତି ନା ଅଗ୍ନିରେ ଦଗ୍ଧୀଭୂତ ହୋଇଯାଇଛନ୍ତି। ସେ ନିଜକୁ ଧୈର୍ଯ୍ୟ ଅଧୈର୍ଯ୍ୟଶୀଳା ହେଇ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି ଆଉ ବାରମ୍ବାର ମୂର୍ଚ୍ଛିତ ହୋଇପଡ଼ୁଛନ୍ତି। ଏହି ସମୟରେ ତାଙ୍କର ପାଖରେ ଥିବା ଅନ୍ୟ ମନ୍ତ୍ରୀମାନେ ତାଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ସେ କିନ୍ତୁ ବାସବଦତ୍ତାଙ୍କୁ ଭୁଲି ନାହାନ୍ତି। ବିରହ ବେଦନାର ବ୍ୟାକୁଳତା ହୋଇ ବାସବଦତ୍ତାଙ୍କ ସହ କିପରି କେଉଁଠି ବସିଥିଲେ, କେଉଁଠି ହସିଥିଲେ, କେଉଁଠି ଭ୍ରମଣ କରିଥିଲେ, ତାକୁ ମନେ ପକାଇ ବାରମ୍ବାର ବାରମ୍ବାର ପ୍ରେମିକର ଜ୍ୱଳନ୍ତ ନିଦର୍ଶନ ଉଦାହରଣ ଦେଇ ଚାଲୁଥିଲେ। କିଏ ନା ଉଦୟନ। ଚିନ୍ତା କର, ସେ କିପରି ପ୍ରେମିକ ଥିଲେ। ଏବଂ ଧୀରେ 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 ସହୃଦୟ ଲୋକମାନେ ବା ତାଙ୍କର ପାରିପାର୍ଶ୍ୱିକ ଲୋକମାନେ ଅନୁରୋଧ କ୍ରମେ ତାଙ୍କୁ କ'ଣ କରିଥିଲେ ନା ପଦ୍ମାବତୀଙ୍କ ସହ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ସେ ପଦ୍ମାବତୀଙ୍କୁ ବିବାହ କରିଥିଲେ ସତ, କିନ୍ତୁ ହୃଦୟର କୋଣ ଅନୁକୋଣରେ ପିଞ୍ଜୁରିତ ହୋଇ ବିଚ୍ଛୁରିତ ହୋଇ ରହିଯାଇଥିଲେ କିଏ ନା ବାସବଦତ୍ତା। ଦୁର୍ବଳତା ରହିଯାଇଥିଲା ତାଙ୍କ ପାଖରେ। ବାସବଦତ୍ତା ନଥିଲେ ବି, ଅଜାଣତରେ ନଥିଲେ ବି, ସେ ତାଙ୍କ ପ୍ରତି କେବେ ବି ବିଶ୍ୱାସଘାତକତା କରିନାହାନ୍ତି। ବିଦୂଷକଙ୍କର ଯେତେବେଳେ ତାଙ୍କର ପ୍ରିୟ ମିତ୍ର ବିଦୂଷକ ପଚାରୁଛନ୍ତି, ହେ ଉଦୟନ, ତୁମର ପ୍ରିୟ କିଏ? ତୁମେ ତ ଦୁଇ ଦୁଇଟା ମ୍ୟାରେଜ୍ କଲ, ତେଣୁ ତୁମର ଫାର୍ଷ୍ଟଟା ପସନ୍ଦ ନା ସେକେଣ୍ଡଟା ବହୁତ ପସନ୍ଦ? ସେ କହିଛନ୍ତି, କିଛି କହିନାହାନ୍ତି। ଶେଷରେ ସେ କହିଛନ୍ତି ଯେ ମୋର ଦୁଇ ଜଣ ପସନ୍ଦ ଏବଂ ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ପ୍ରିୟ ହେଉଛନ୍ତି କିଏ ନା ବାସବଦତ୍ତାଙ୍କୁ ମଧ୍ୟ ପ୍ରିୟ କହିଛନ୍ତି। ନଥିଲେ ବି ସେ ତାଙ୍କୁ ଯେ ପ୍ରିୟ କହିଛନ୍ତି। ବାহ ବାହ ଉଦୟନ, ସତରେ ତୁମ ପ୍ରେମକୁ ମାନିବା ପାଇଁ ପଡ଼ିବ। ଯଦି ଆଉ କେଉଁ ଯଦି ପୁରୁଷ ଥାନ୍ତା ନା, ସେ ମୋତେ ସେ ନିହାତି କହିଥାନ୍ତା ମୋର ବାସବଦତ୍ତା ପସନ୍ଦ ନୁହେଁ, ମୋର କିଏ ଏଇ ପଦ୍ମାବତୀ ବହୁତ ଭଲ। କିନ୍ତୁ ବାସବଦତ୍ତା ପଦ୍ମାବତୀ ଉଦୟନକୁ ଦେଖ, ସେ କେତେ ବଡ଼ ତ୍ୟାଗୀ, କେତେ ବଡ଼ ହୃଦୟସ୍ପର୍ଶୀ, କେତେ ବଡ଼ ମନ ତାଙ୍କ ପାଖରେ ଅଛି, ଯେ କି ଆଜି ନଥିଲେ ବି ବାସବଦତ୍ତା ତାଙ୍କୁ ମନେ ପକାଇ, ହୃଦୟ ପକାଇ ହୃଦୟରେ ତାଙ୍କୁ ସାଇତି ରଖିଛନ୍ତି। ସେ ଥିଲେ ସ୍ପଷ୍ଟବାଦୀ ଓ ନିରପେକ୍ଷ ନାୟକ ଥିଲେ। ଏମିତି ନାୟକ ବହୁତ କମ୍ରେ ଦେଖିବା ପାଇଁ ମିଳିଥାଏ। ଯେତେବେଳେ ସେ ଏଭଳି ପ୍ରେମିକ ଥିଲେ ଯେ କି ଶାଶ୍ୱତ ପ୍ରେମକୁ ବା ଚିରନ୍ତନ ପ୍ରେମକୁ ସେ ଅନୁଭବ କରିପାରୁଥିଲେ ନା କିଭଳି ନା ମୁଁ ଗୋଟେ କଥା ମନେ ପକାଉଛି, ଯେତେବେଳେ ତୁମେ ପଞ୍ଚମାଙ୍କ ପଢ଼ିବ ଜାଣିବ ସେତେବେଳେ ବାସ ସ୍ୱପ୍ନ ଉଦୟନଙ୍କର ଚରିତ୍ରକୁ କେତେ ସୁନ୍ଦର ଥିଲା। ତାଙ୍କର ସ୍ୱପ୍ନରେ ବାସବଦତ୍ତାଙ୍କୁ ସେ ଯେତେବେଳେ ଦେଖିଥିଲେ ବା ନିଦ୍ରା ଅବସ୍ଥାରେ ଯେତେବେଳେ ଦେଖିଥିଲେ, ସେ ଦେଖୁଛନ୍ତି ଯେ ବାସବଦତ୍ତା ତାଙ୍କ ପାଖରେ ଅଛନ୍ତି। ସେହି ସମୟରେ ତାଙ୍କର ରୋମାଞ୍ଚ ଗୁଡ଼ିକ, ତାଙ୍କ ରୁମ ଗୁଡ଼ିକ ଟାଙ୍କୁରି ଉଠିଥିଲା। ବାସବଦତ୍ତା ଜୀବିତ ଥିବାରୁ ସେ ଦୃଢ଼ ଯୁକ୍ତି ମଧ୍ୟ କରିଥିଲେ, କାରଣ ଦୃଢ଼ ଆତ୍ମପ୍ରତ୍ୟୟ ଓ ନିଷ୍ଠା ଥିବା ପ୍ରମାଣିତ କରିଦେଇଥାଏ ଯେ ତାଙ୍କର ରୁମ ଉଠା ଟାଙ୍କୁରା ଲୋମ। ଚିନ୍ତା କର, ତାଙ୍କର ପ୍ରେମ କେତେ ସତ୍ୟ ଥିଲା, ସୁନ୍ଦର ଥିଲା ଆଉ ଅତି ହୃଦୟସ୍ପର୍ଶୀ ଥିଲା। ଉଦୟନ କେବଳ ଉଦାର ନାୟକ ନଥିଲେ, ସେ ଥିଲେ ଗୋଟେ ଅନୁଗତ ପତି ବା ଆଉ ଅନୁଗତ ପତି ନଥିଲେ, ଲୋକପ୍ରିୟ ରାଜା ନଥିଲେ, ବରଂ ତାଙ୍କର ଦୟାର୍ଦ୍ର ହୃଦୟ କୃତଜ୍ଞତାରେ ଭରି ଯାଇଥିଲା ସମସ୍ତଙ୍କ ପ୍ରତି କୋଣ ଅନୁକୋଣର ପ୍ରେମ। ସେ ଥିଲେ ଜଣେ କ୍ଷମାବତ୍ସଳ, କ୍ଷମାଶୀଳ, ପ୍ରଜାବତ୍ସଳ ରାଜା, ଉଦାର ନାୟକ ଆଉ ପତି ମଧ୍ୟରୁ ସର୍ବଶ୍ରେଷ୍ଠ ପତି, ଆଉ ରାଜା ମଧ୍ୟରୁ ସର୍ବଶ୍ରେଷ୍ଠ ରାଜା, ପ୍ରିୟ ମଧ୍ୟରୁ ଅତି ପ୍ରିୟ ରାଜା ଥିଲେ। ସେ ଯେତେବେଳେ ଶେଷ ଅବସ୍ଥାରେ ଜାଣିପାରିଛନ୍ତି ତାଙ୍କର ପତ୍ନୀ ଅଛନ୍ତି ବା ବାସବଦତ୍ତା ଅଛନ୍ତି, ଏବଂ ଏହି ଯୋଜନା କରିଥିଲା କିଏ ନା ମନ୍ତ୍ରୀ ଯୁଗନ୍ଧରାୟଣ। ଏବଂ ସେହି ସମୟରେ ସେ ଏତେ କ୍ଷମାଶୀଳ, ଏତେ ଦୟାଶୀଳ ଦେଖିବାକୁ ମିଳେ। ତାଙ୍କ ପାଖରେ ବି ମଧ୍ୟ ଦୟା ବି ଥିଲା, କ୍ଷମା ବି ଥିଲା। ସେ ତାଙ୍କୁ ଆପଣାର କରିନେଇଥିଲେ ଆଉ ଆପଣାର କରି କହିଛନ୍ତି, ତୁମର ଉପକାର ଅପକାର ବୋଲି କହିନାହାନ୍ତି। ସତରେ ଯୁଗନ୍ଧରାୟଣ, ତୁମ ଉପକାର ମୁଁ କେବେ ବି ଭୁଲି ନାହିଁ। ତେବେ ଚିନ୍ତା କର, ଉଦୟନ କେତେ ସହୃଦୟଶାଳୀ ଥିଲେ ଆଉ ତାଙ୍କ ପାଇଁ ଆଜି ବତ୍ସ ରାଜ୍ୟ କେତେ ଗର୍ବ ଆଉ ଗୌରବ। ତେଣୁ ପିଲାମାନେ, ଏ ତ ଥିଲା ସାରାଂଶ, ଖାଲି ଉଦୟନଙ୍କ ବିଷୟରେ ଥିଲା। ଆଜି ଆମେ ପାର୍ଟ 2 ବିଷୟରେ ପଢ଼ିଲେ, ଆ ଉପରେ ପୁଣି ପଢ଼ିବା ଅନ୍ୟମାନଙ୍କର କ୍ୟାରେକ୍ଟର ଉପରେ। ଠିକ୍ ଅଛି ପିଲାମାନେ, ତେବେ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ ଆଉ ଗୋଟେ କ୍ଲାସ୍ ନେଇ ପୁଣି ଆସିବି। ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମୋ ନମଃ,